ଆଜିଠାରୁ ବଦଳାଇ ହେବ 2000 ଟଙ୍କିଆ ନୋଟ୍। ଦେଶର ଯେକୌଣସି ବ୍ୟାଙ୍କରେ ମିଳିବ ସୁବିଧା। ବ୍ୟାଙ୍କ ଶାଖାଗୁଡ଼ିକରେ ଭିଡ଼ ନ ଲଗାଇବା ପାଇଁ ପରାମର୍ଶ। 50,000ରୁ ଅଧିକ ଟଙ୍କାର ନୋଟ୍ ବଦଳାଇଲେ ଦେବା ପାଇଁ ପଡ଼ିବ ତଥ୍ୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଷ୍ଟ୍ରେଲିଆ ଗସ୍ତର ଦ୍ୱିତୀୟ ଦିନ ଆଜି ସିଡନୀରେ 20,000 ପ୍ରବାସୀ ଭାରତୀୟଙ୍କୁ କରିବେ ସମ୍ବୋଧନ। ମୋଦିଙ୍କ ଉପସ୍ଥିତିରେ ହ୍ୟାରିସ୍ ପାର୍କର ନାଁ ବଦଳାଯାଇ ହେବ ଲିଟିଲ୍ ଇଣ୍ଡିଆ। ଆଜିଠୁ ସ୍ୱାଭାବିକ ଚାଲିବ ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ୍। କାଳବୈଶାଖୀ ଯୋଗୁଁ କ୍ଷତିଗ୍ରସ୍ତ ହୋଇ ଭଦ୍ରକ ମଞ୍ଜୁରୀ ରୋଡ ଷ୍ଟେସନରେ ବୈତରଣୀ ପୋଲ ଉପରେ ଅଟକି ରହିଥିଲା ଟ୍ରେନ୍। ମରାମତି ପରେ ସ୍ୱାଭାବିକ ହୋଇଛି ରୁଟ୍। ମେଡିକାଲରେ ମାତିଛନ୍ତି ମୋବାଇଲ ଲୁଟେରା। ରୋଗୀଙ୍କ ସମ୍ପର୍କୀୟଙ୍କୁ କରୁଛନ୍ତି ଟାର୍ଗେଟ। ଟିକିଏ ଅନ୍ୟମନସ୍କ ହେଲେ ଆଖି ପିଛୁଳାକେ ଲୁଟି ନେଉଛନ୍ତି ମୋବାଇଲ। ଧୁମଧାମରେ ଚାଲିଛି ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ସରିଲା ମହାଦେବ ଓ ମା ପାର୍ବତୀଙ୍କର ପଥରପେଣ୍ଡି ବା ନିର୍ବନ୍ଧ। ଆଜି ଦେବ ନିମନ୍ତ୍ରଣ, କାଲି ଦେବଦମ୍ପତିଙ୍କର ବିବାହ କାର୍ଯ୍ୟକ୍ରମ। ଆଜିଠୁ ଆଇପିଏଲ୍ ପ୍ଲେ ଅଫ୍। ପ୍ରଥମ କ୍ୱାଲିଫାୟରରେ ଗୁଜରାଟ ଟାଇଟନ୍ସ ଚେନ୍ନାଇ ସୁପର କିଙ୍ଗସ୍ ମୁହାଁମୁହିଁ। ବିଜୟୀ ଦଳ ସିଧାସଳଖ କାଟିବେ ଫାଇନାଲ ଟିକେଟ୍। ଘରୋଇ ମାଟିରେ ମୁଖ୍ୟ ଆକର୍ଷଣ ସାଜିବେ ମହେନ୍ଦ୍ର ସିଂ ଧୋନି।